ସୁବର୍ଣ୍ଣପୁର ଜିଲ୍ଲା ସହକାରୀ ନିବନ୍ଧକ ସମବାୟ ସମିତି ସମୂହର ଉପ ସହକାରୀ ନିବନ୍ଧକ ଆଶିଷ କୁମାର ରାଉତ 17,000 ଟଙ୍କା ଲାଞ୍ଚ ନେଲାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ବିଲ୍ ପାସ୍ କରିବାକୁ ଲାଞ୍ଚ ନେଲାବେଳେ ଧରିଲା ଭିଜିଲାନ୍ସ। ଲଛିପୁର କୃଷି ସେବା ସମବାୟ ସମିତିର ସମ୍ପାଦକ ମଞ୍ଜୟ ଧରୁଆଙ୍କଠାରୁ ସେବା ସମବାୟ ସମିତିର ବିଲ୍ ପାସ୍ କରିବାକୁ ନେଉଥିଲେ ଲାଞ୍ଚ। ବିଭିନ୍ନ ସମୟରେ ସମବାୟ ସମିତିର ବିଲ୍ ପାସ୍ ପାଇଁ ସମ୍ପାଦକ ମଞ୍ଜୟଙ୍କଠାରୁ ଲାଞ୍ଚ ମାଗି ଆସୁଥିଲେ। ଏଥିପାଇଁ ଶ୍ରୀ ମଞ୍ଜୟ ସୁବର୍ଣ୍ଣପୁର ଭିଜିଲାନ୍ସ ଦ୍ୱାରସ୍ଥ ହୋଇଥିଲେ। ଆଜି ସମ୍ବଲପୁର, ବଲାଙ୍ଗୀର ଓ ସୁବର୍ଣ୍ଣପୁର ଭିଜିଲାନ୍ସର ଏକ ଟିମ୍ ମିଳିତ ଭାବରେ ସହକାରୀ ନିବନ୍ଧକ ସମବାୟ ସମୂହ ଅଫିସରେ ଚଢ଼ାଉ କରିଥିଲେ। ଲାଞ୍ଚ ଟଙ୍କା ତାଙ୍କ ଟେବୁଲ ଡ୍ରରେ ରଖିଥିଲା ବେଳେ ଭିଜିଲାନ୍ସ ଟିମ୍ ଉପ ସହକାରୀ ନିବନ୍ଧକ ଆଶିଷ କୁମାର ରାଉତଙ୍କଠାରୁ ଲାଞ୍ଚ ଟଙ୍କା ଜବତ କରିଥିଲେ। ଏବେ ସୁବର୍ଣ୍ଣପୁର ଭିଜିଲାନ୍ସ ଅଫିସରେ ବିଭାଗ ପକ୍ଷରୁ ଉପ ସହକାରୀ ନିବନ୍ଧକ ଶ୍ରୀ ରାଉତଙ୍କୁ ଅଧିକ ପଚରାଉଚରା କରୁଛନ୍ତି।
ଆମର ସବ୍ ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ଆଶିଷ କୁମାର ରାଉତ, ଇଏ ପ୍ୟାକ୍ସ ସେକ୍ରେଟାରୀ ମନୋଞ୍ଜୟ ଧାରୁଆ ଲଛିପୁରର, ତାଙ୍କଠାରୁ 17,000 ଟଙ୍କା ନେଉଥିଲେ। ଯେଉଁ କି ଚାଷୀମାନଙ୍କ ପାଇଁ ଯେଉଁ ଜାଗା ସଜାସଜି କରିବା ପାଇଁ ଯେଉଁ ଜିନିଷପତ୍ର କିଣା ହେବ, 50,000 ଲେଖା ଆସିଥିଲା, ସେଇଟାର ବିଲ୍ ସାଙ୍କସନ୍ କରିବା ପାଇଁ 21,000 ମାଗିଥିଲେ। ତାପରେ କମ୍ କରିକି 17,000 ଟଙ୍କା ଡିମାଣ୍ଡ କରିଥିଲେ। ସେଇଟା ଆଜି ନେଲା ବେଳରେ ଧରା ପଡ଼ିଲା। ଆମର ସମ୍ବଲପୁର, ସୋନପୁର ଆଉ ବଲାଙ୍ଗୀର ଟିମ୍। ହଁ, ହାଉସ୍ ଆମେମାନେ ସମସ୍ତେ ଯାଇଥିଲୁ। କିଛି ସେମିତି କିଛି ବିଶେଷ ସେଠି ବାହାରିଲାନି। ଆଉ ଏବେ କିଛି ସେମିତି ହେଇନି, ଚାଲିଛି, କାମ ଚାଲିଛି, ଦେଖା।
ସୁବର୍ଣ୍ଣପୁରରୁ ବ୍ୟୁରୋ ରିପୋର୍ଟ, ଜନତା ଜିନ୍ଦାବାଦ।